ସଫଳ ହୋଇଛି ଆନ୍ଧ୍ରପ୍ରଦେଶରେ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗମୋହନ ରେଡ୍ଡୀଙ୍କର ଯୋଜନା। ଏଣିକି ଆନ୍ଧ୍ରପ୍ରଦେଶରେ ରହିବ ତିନୋଟି ରାଜଧାନୀ। ଆଉ ଏହାକୁ ମଧ୍ୟ ମଞ୍ଜୁରୀ ପ୍ରଦାନ କରିଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ। 2014ରେ ତେଲେଙ୍ଗାନା ଅଲଗା ରାଜ୍ୟ ଭାବେ ନାମିତ ହୋଇଥିଲା। ଏହାପରେ 2019ରେ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡୀ ଗୋଟାଏ ବଦଳରେ ଆନ୍ଧ୍ରପ୍ରଦେଶରେ ତିନୋଟି ରାଜଧାନୀ ରହିବା ନେଇ ଘୋଷଣା କରିଥିଲେ। ବର୍ତ୍ତମାନ ରାଜ୍ୟର ରାଜଧାନୀ ଥିବା ଅମରାବତୀ ସମେତ ବିଶାଖାପାଟନମ ଓ କୁର୍ନୁଲକୁ ମଧ୍ୟ ରାଜଧାନୀ ରୂପେ ବିକଶିତ କରାଯିବ। ଏହା ସହିତ ରାଜଧାନୀର ମାନ୍ୟତା ମଧ୍ୟ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଏଥିପାଇଁ ଚଳିତ ବର୍ଷ ଜୁଲାଇରେ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ନିକଟକୁ ସେ ଦୁଇଟି ବିଲ୍ ପଠାଇଥିଲେ। ଏହି ଦୁଇଟି ବିଲ୍ ହେଲା ଆନ୍ଧ୍ରପ୍ରଦେଶର ବିକେନ୍ଦ୍ରୀକରଣ ଏବଂ ସମସ୍ତ ଅଞ୍ଚଳର ଅନ୍ତର୍ଭୁକ୍ତ ବିକାଶ ବିଲ୍ 2020 ଓ ଆନ୍ଧ୍ରପ୍ରଦେଶର ରାଜଧାନୀ କ୍ଷେତ୍ର ବିକାଶ ପ୍ରାଧିକରଣ ବିଲ୍ 2020। ଅମରାବତୀରେ ହେବ ରାଜନୈତିକ ରାଜଧାନୀ, ଯେଉଁଠାରେ ବିଧାନସଭା ରହିବ। ସେହିପରି ବିଶାଖାପାଟନମ ହେବ ପ୍ରଶାସନିକ ରାଜଧାନୀ, ଯେଉଁଠାରେ ସଚିବାଳୟ ରହିବ। ସେହିପରି କୁର୍ନୁଲ ହେବ ନ୍ୟାୟିକ ରାଜଧାନୀ, ଏଠାରେ ରାଜ୍ୟର ଉଚ୍ଚ ନ୍ୟାୟାଳୟ କାର୍ଯ୍ୟ କରିବ। ତେବେ ଏହି ବିଲ୍ ପାସ୍ କରିବାରେ ଓଡ଼ିଶାର ବରିଷ୍ଠ ନେତା ତଥା ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି।